ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 10ର ଗୋଟେ ଏକାଙ୍କିକା ପଢ଼ୁଥିଲେ, ଯାହାର ନାଁ ଥିଲା କୋଣାର୍କ। ଓକେ, ଆମେ କିଛି ପଢ଼ି ନେଇଥିଲେ, ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ଓକେ, ଆମେ ଦେଖିଥିଲେ ଯେ ଧରମା ଯିଏକି ଯାଇଥିଲା କୋଣାର୍କ ମନ୍ଦିରକୁ ଯାଇଥିଲା ଏବଂ ସେ ସାରା ଦିନ ବୁଲି ବୁଲିକି ଦେଉଳକୁ ହିଁ ଦେଖୁଥିଲା। ଓକେ, ତ ଏବେ ବିଶୁ ମହାରଣା କହୁଛନ୍ତି, କ'ଣ କହିଲୁ ତୁ? ସାରା ଦିନ ତ ବୁଲି ବୁଲିକି କୋଣାର୍କ ମନ୍ଦିରକୁ ଦେଖୁଛି? ଧରମା କହିଲା, ହଁ ବାବା, ମୁଁ ହିଁ ସାରା ଦିନ ହିଁ ଦେଉଳକୁ ହିଁ ଚାହିଁ ରହିଛି। ଆଉ କି ସୁନ୍ଦର କାରୁକାର୍ଯ୍ୟ! ନିହାଣ ମୁନରେ ଓଡ଼ିଆ କାରିଗର ଯେମିତି ପଥର ଦିହରେ ଜୀବନ ଫିଟେଇ ଦେଇଛି। ମୁଁ ଆଖି ଫେରେଇ ପାରୁନି। ମାନେ ଏତେ ସୁନ୍ଦର ମନ୍ଦିରକୁ ଦେଖିକି ସେ ତା ଆଖି କ'ଣ ସେ ବିଲକୁଲ ଫେରେଇ ପାରୁନି ବୋଲି ସେ ମଧ୍ୟ ବିଶୁ ମହାରଣାକୁ କହୁଛି। ବିଶୁ ମହାରଣା କହୁଛନ୍ତି, ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ପିଣ୍ଡ କହିଲେ ଶରୀରରେ ପ୍ରାଣ। ଓକେ, ତ ମନ୍ଦିରର ଯଦି ମୁଣ୍ଡ ନାହିଁ, ମୁଣ୍ଡ ଏଇଠି କୁହାଯାଇଛି ମାନେ ଦଧିନଉତି ନାହିଁ। ତ ଯଦି ମୁଣ୍ଡ ନାହିଁ ଶରୀର, ତାହେଲେ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ତ ଧର୍ମ କହିଲେ, କୁହ ତ ବାବା, ଦଧିନଉତି ବସିପାରୁନି କାହିଁକି? ବିଶୁ ମହାରଣା କହୁଛନ୍ତି, ସେ କଥା ଯଦି ମୁଁ କହିପାରନ୍ତି ତାହେଲେ ଭାବନା ଆଉ କ'ଣ ଥିଲା? ଓକେ, ତ ଧର୍ମା କହୁଛି, ତାହେଲେ ଦଧିନଉତି କ'ଣ ପାଇଁ ବସିପାରୁନି? ବିଶୁ ମହାରଣା ଏବେ କହୁଛନ୍ତି, ଯଦି ମୁଁ ସେଇଟା ଯଦି ଜାଣିଥାନ୍ତି ତାହେଲେ ମୁଁ ଏଠି ଭାବନାରେ କାହିଁକି ରହିଥାନ୍ତି? କାମଟା ତ କମ୍ପ୍ଲିଟ୍ ହେଇଯାଇଥାନ୍ତା। ଓକେ, ଏବେ ଧରମା କହୁଛି, ସତ ଯେ, ହେଲେ ମୁଁ ଭାବୁଛି। ବିଶୁ ମହାରଣା କ'ଣ, ଏ ତୁ ଭାବୁଛୁ? ଆଚ୍ଛା, କ'ଣ ଭାବୁଛୁ? ତୁ ଏଡ଼େ ବକଟେ ପିଲା, ତୁ ଫେରେ ଭାବୁଛୁ? ଧର୍ମା କହିଲା, ପିଲା ହେଲେ ବି କ'ଣ ହେଲା, ମୁଁ ଓଡ଼ିଆ କାରିଗରର ପିଲା। ବିଶୁ ମହାରଣା ଧର୍ମାକୁ ଭଲ ଭାବେ ଚାହିଁକି କହିଲେ, ଆଚ୍ଛା ସତେ? ଆଚ୍ଛା, ତୁ କ'ଣ ଭାବୁଛୁ ଟିକେ ନାକୁ ମୁଁ ଶୁଣେ। ତ ବିଶୁ ମହାରଣା ଏମିତି ପଚାରିଛନ୍ତି, ମୁଁ ଭାବୁଛି ଦେଉଳର ଘନ କେନ୍ଦ୍ର ସହିତ ଦଧିନଉତି ଗୋଟେ ସରଳ ରେଖାରେ ରହିପାରୁନି, କେଉଁଠି କିଛି ଗୋଟାଏ ଦୋଷ ରହିଯାଉଛି। ମନ୍ଦିର ଯେତେବେଳେ ହେଉଛି ତ ମନ୍ଦିରର ସମାନ ଇଏରେ ରହିବା କଥା, ତ ତଳୁ ଯେତିକିରେ ଯାଇଛି ତ ଉପରକୁ ମଧ୍ୟ ସେତିକିରେ ହିଁ ସେଇ ମେଜରରେ ନେବା କଥା। କିନ୍ତୁ ଏଠି ଘନକେନ୍ଦ୍ର ସହିତ କ'ଣ ସରଳ ରେଖାରେ ରହିପାରୁନଥିବାରୁ ଦଧିନଉତିଟା ଠିକ୍ ଭାବରେ ବସିପାରୁ ନାହିଁ, ତ କେଉଁଠି ଗୋଟାଏ ଦୋଷ ରହିଯାଉଛି। ତ ବିଶୁ ମହାରଣା କହୁଛନ୍ତି, ଆଶ୍ଚର୍ଯ୍ୟ, କିଏ ରେ ତୁ? ତୁ ପୁଣି ବିଶୁ ମହାରଣା ବିଚାରରେ ତ୍ରୁଟି ବାହାର କରୁଛୁ? ତୋର ଏଡ଼େ ସ୍ପର୍ଦ୍ଧା, ଦୁଃସାହସ କହିବା ସ୍ପର୍ଦ୍ଧାକୁ ଦୁଃସାହସ। ଆଚ୍ଛା, କିଏ ରେ ତୁ? ତୁ ପୁଣି ବିଶୁ ମହାରଣା ବିଚାରରେ ତ୍ରୁଟି ବାହାର କରୁଛୁ ଯେ ମୁଁ ଭୁଲ କରିଛି କେଉଁଠୁ? ହଁ, ତୋର ଏତେ ବଡ଼ ସାହସ। ଧରମା ଏବେ କହୁଛି, କ୍ଷମା କର ବାବା, କାରିଗର ପିଲା ତ ବେଳେବେଳେ ପୋଥିପତ୍ର ଦେଖିଦେଇଥିଲି। ଓକେ, ତ ପୋଥିପତ୍ର ସେ ଦେଖିକିରି ସେ ଏବେ କ'ଣ ମାଗୁଛି? କ୍ଷମା ମାଗିଦେଉଛି। ପୋଥିପତ୍ର ମୁଁ ଦେଖିଛି ତ ମୁଁ ଶିଖିଛି କିଛି, ତେଣୁକରି ମୋତେ ଲାଗୁଛି ଯେ ଏଇଆ ହିଁ ଭୁଲ ହେଇଛି। ବିଶୁ ମହାରଣା କହିଲେ, ଅସମ୍ଭବ, ଅସମ୍ଭବ ଏଇଟା, ତୁ ଗୋଟାଏ ମାୟାବୀ, ମୋତେ ଆଘାତ ଦେବାକୁ ତୁ ଆସିଛୁ ବୋଧେ। ଧର୍ମା କହୁଛି, ମୋତେ ଆଦେଶ ଦିଅ ବାବା, ଥରେ ତ ଚେଷ୍ଟା କରିକି ମୁଁ ଦେଖେ। ତ ବିଶୁମା କହିଲେ, ନା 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 ନା, ବାବା ବାବା ଡାକିକିରି ତୁ ମୋତେ ଛଳିବାକୁ ଆସିଛୁ, ତୋତେ ଟିକିଏ ସ୍ନେହ କଲି ବୋଲି ତୁ ଭୁଲ ଧରିବୁ ମୋର? ବିଶୁ ମହାରଣାର ତୁ ପୁଣି ଭୁଲ ଧରିବୁ? ଓକେ, ତ ବିଶୁ ମହାରଣା ଟିକେ କହୁଛନ୍ତି, ତୁ ବାବା ବାବା ଡାକିକିରି ମୋତେ ବହୁତ ଛଳନାରେ ହିଁ ପୂରେଇ ସାରିଲୁଣି, ଆଉ ତୋତେ ଟିକେ ନା ମୁଁ ସ୍ନେହ କରିଦେଲି ବୋଲି ତୁ କ'ଣ ମୋର ଭୁଲ ଧରିବୁ? ପୁଣି ମୋ ବିଶୁ ମହାରଣାର ତୁ ଭୁଲ ଧରିବୁ? ଧର୍ମା କହୁଛି, ମଣିଷର ହିଁ ଭୁଲ ହୁଏ, ତୁମ ପାଦ ଧରୁଛି, ମୋତେ ଖାଲି ଥରେ ସୁଯୋଗ ଦିଅ। ହେଲା, ତ ଏବେ ଧରମା ହିଁ କହିଦେଉଛି ଯେ ଭୁଲ ତ କେବଳ ମଣିଷର ହିଁ ହୁଏ, ଆଉ ମୁଁ ତୁମ ପାଦ ଧରୁଛି, ମୋତେ ଖାଲି ଥରଟେ ସୁଯୋଗ ଦିଅ, ମୁଁ ନିହାତି ଭାବରେ କିଛି ଗୋଟେ କରିଦେବି। ବିଶୁ କହିଲେ, ନା, କେବେ ନୁହେଁ, ମୁଁ ତୋତେ କିଛି କରିବା ପାଇଁ ଦେବି ନାହିଁ। ତ ଠିକ୍ ସେଇ ସମୟରେ ଶିଳ୍ପୀମାନେ, ଅନ୍ୟ ଯେଉଁ ଶିଳ୍ପୀମାନେ ଥିଲେ ସେମାନେ ପ୍ରବେଶ କରିଛନ୍ତି। ପ୍ରଥମ ଶିଳ୍ପୀ କହୁଛି, ଆରେ ବିଶୁ ଭାଇ, ତୁ ଆସି ଏଠି ଆଉ ଭାବିଲେ କ'ଣ ହେବ? ଆମ ସାଙ୍ଗରେ ଆଉ ଆଜି ରାତିଟା ସମସ୍ତେ ଏକାଠି ସାଙ୍ଗ ହୋଇକିରି ଖାଇ ପିଇ ଖୁସିରେ କଟାଇବା। ରାତି ପାହିଲେ ତ ମୁଣ୍ଡ କାଟ ହେବ ଆଉ କ'ଣ। ପ୍ରଥମ ଶିଳ୍ପୀ ଏହା ହିଁ କହୁଛି ଯେ ବିଶୁ ଭାଇ, ତୁ ଆସି କ'ଣ ଏଇଠି ଆଉ କ'ଣ ଭାବିଲେ ହେବ? ତୁ ଚାଲେ, ଆଜି ରାତିଟା ଆମେ ଯିବା, ସମସ୍ତେ ଏକାଠି ହେଇକିରି ଖାଇ ପିଇକି ଖୁସିରେ କଟେଇବା, ଆଉ ରାତି ପାହିଲେ ତ ମୁଣ୍ଡ କାଟ ହେବ, ଆମେ ତ ରାତ୍ରି ପାହିଲେ ମୃତ୍ୟୁ ଆମର ହେବ ଆଉ କ'ଣ। ଦ୍ୱିତୀୟ ଶିଳ୍ପୀ କହୁଛି, ହଁ ଭାଇ, କାଲି ତ ମରିବା କଥା, ତ ଏତିକି ବେଳୁ ମରିକିରି ଲାଭ କ'ଣ? ଶେଷ ଥର ପାଇଁ ଚାଲ ମଉଜ କରିବା। କାଲି ତ ମରିବା, ତାହେଲେ ଆଜିଠୁ କାହିଁକି ଆମେ ମରିବା? ତେଣୁ ଚାଲ ଆଜିକୁ ଆମେ ମୌଜ ମଜଲିସ କରିବା। ବିଶୁ ମହାରଣା ଏବେ କହୁଛନ୍ତି, ଭାଇମାନେ, ଏ ଛୁଆଟିକୁ ଦେଖୁଛ? ଏ ବାଚାଳ କହୁଛି ଦେଉଳର ଚୁଳି ମାରିଦେବ। ଯାର ମାନେ ଯିଏ କହିବା ଶକ୍ତି ନାହିଁ ସେ ହିଁ କହୁଛି କ'ଣ ଦେଉଳର ଚୁଳି ମାରିଦେବ, ମାନେ ଏଠି ବକଟେ ପିଲାକୁ କୁହାଯାଉଛି ବାଚାଳ। ଓକେ, ତ ଶିଳ୍ପୀ କ'ଣ କହୁଛନ୍ତି, କ'ଣ କହୁଛ ବିଶୁ ଭାଇ, ଏଇ ମେଞ୍ଚଡ଼ ଟୋକା ଖଣ୍ଡିକ କହୁଛି ଦେଉଳର ଚୁଳି ମାରିଦେବ? କାହିଁକି ପିଲା ଏମିତି କହିଲେ ସେ? କାହିଁକି ନା ସେମାନେ ଏତେ ବଡ଼ ବଡ଼ କାରିଗର ହେଇକି ସେ ମନ୍ଦିରର ଚୁଳି ମାରିପାରିନାହାନ୍ତି, ତ ସେଥିପାଇଁ ସେ ଧର୍ମ ଉପରେ ବିଶ୍ୱାସ କରିପାରୁନାହାନ୍ତି, ସେଥିପାଇଁ ସେ ତାକୁ କହୁଛନ୍ତି ମେଞ୍ଚଡ଼ ଟୋକା ଖଣ୍ଡ କ'ଣ ମାରିଦେଇପାରିବ ଦେଉଳର ଚୁଳି? ଧରମା ଏବେ କହୁଛି, ଆପଣମାନେ ଆଜ୍ଞା ଦେଲେ ମୁଁ ଥରେ ଚେଷ୍ଟା କରିବି। ତ ଧରମା କହୁଛି କ'ଣ, ତ ପ୍ଲିଜ୍ ମୋତେ କ'ଣ ଆପଣମାନେ ଥରଟେ ହିଁ ଅନୁରୋଧ କରୁଛି, ମୋତେ ଥରେ ହିଁ ଚେଷ୍ଟା କରିବାକୁ ଦିଅ। ଦ୍ୱିତୀୟ ଶିଳ୍ପୀ କହିଲେ, ଥରେ କାହିଁକି ରେ ବାପ, ଏ ରାତିଟା ସାରା ଯେତେ ଥର ପାରୁଛୁ ତୁ ଚେଷ୍ଟା କର, କାହିଁକିନା ରାତିଟା ସାରା ତୋର ପଡ଼ିଛି, ଆଉ ତୁ ଯେତେ ଥର ପାରୁଛୁ ଚେଷ୍ଟା କରିଚାଲେ। ପ୍ରଥମ ଶିଳ୍ପୀ କହିଲେ, ବିଶୁ ଭାଇ କ'ଣ କହୁଛୁ କହ। ତ ବିଶୁ ମହାରଣା କହିଲେ, ମୁଁ ଖାଲି ଭାବୁଛି ଏ ସାମାନ୍ୟ ବାଳକ ଯଦି ଚୂଳ ମାରିଦିଏ ତାହେଲେ ଆମେ ଆଉ କାହାକୁ ମୁହଁ ଦେଖାଇବା, ଆମ ମାନମହତ ଆଉ କ'ଣ ରହିବ? ତ ଧର୍ମା କହିଲା, ଇଏ କି କଥା କହୁଛ ବାବା, ଓଡ଼ିଆ କାରିଗର ମାନେ ମାନ, ଓଡ଼ିଆ କାରିଗରର ମାନ ରଖିବାକୁ ମୁଁ ପଣ କରିକି ଆସିଛି। ଆପଣମାନଙ୍କ ଜୀବନ ରକ୍ଷା ହେବା ସଙ୍ଗେ ସଙ୍ଗେ ଦେଉଳ ବି ମୁଣ୍ଡି ମରିଯିବ, ଆଉ ମହାରାଜା ତ ଖୁସି ହେଇଯିବେ, ତେଣୁ ଆପଣମାନଙ୍କର ଜୀବନ ହିଁ ରହିଯିବ। ତେଣୁ ତ ମୁଁ ପ୍ରତିଜ୍ଞା କରିକି ଆସିଛି ଯେ ଓଡ଼ିଆ କାରିଗରମାନଙ୍କର ମୁଁ କ'ଣ ଆଜି ତାଙ୍କ ଜୀବନ ହିଁ ରକ୍ଷା କରିବି। ତୃତୀୟ ଶିଳ୍ପୀ କହୁଛି, ଏ ପିଲା ତ ଠିକ୍ କଥା କହୁଛି, ଏମିତି ମରିବା ନଚେତ ସେମିତି ମରିବା, ତ ଶେଷ ଚେଷ୍ଟା କରିକିରି ଦେଖାଯାଉ, କ୍ଷତି କ'ଣ ଅଛି। ଯାରେ ବାବୁ, ଆମେ ସମସ୍ତେ ରାଜି, ଯଦି ପାରିବୁ ଦେଉଳ ଚୁଳି ମାରିକିରି ଜାତିର ତୁ ମାନ ତୁ ହିଁ ରଖ। ତ ଏବେ ତାକୁ କ'ଣ ପରମିସନ୍ ମିଳିଗଲା, କାହାକୁ? ଧର୍ମାକୁ, ଯେ ଦେଉଳର ଚୁଳି ମାରିବ ଅନୁମତି ମିଳିଗଲା। ଧର୍ମା ଏବେ କହିଲା, ସେ କଲ୍ୟାଣ ହିଁ ମୋତେ କର ମଉସା। ବିଶୁ ଅନ୍ୟମାନଙ୍କୁ ନମସ୍କାର କରିକିରି, ଠାକୁର ତୁମେ ମୋର ଭରସା, ଜୟ ଜଗନ୍ନାଥ, ଏହା କହିକିରି ସେ ଚାଲିଛି। କେଉଁଠିକି? ଧରମା ଚାଲିଲା କୋଣାର୍କ ମନ୍ଦିର ଉପରକୁ, ମାନେ ସମସ୍ତଙ୍କୁ ମୁଣ୍ଡିଆ ମାରିଲା, ଭଗବାନଙ୍କୁ ବି ମୁଣ୍ଡିଆ ମାରିକି ଏବେ ପ୍ରସ୍ଥାନ ନେଇଛି। ବିଶୁ ଏବେ କହୁଛନ୍ତି, ଏ କି ପରୀକ୍ଷା, ମୋ ଦକ୍ଷିଣ ବାହୁ ଖାଲି କ'ଣ ଘନ ଘନ ହେଇକିରି କମ୍ପି ଉଠୁଛି, ତ କିଏ ଏହି ବାଳକ? ପ୍ରଭୁ ତୁମେ ହିଁ ତାର ସାହା ହୁଅ। ତ ଏଠି ବିଶୁ ମହାରଣାଙ୍କୁ କିଛି ସଂକେତ ହେଇଛି, ଯେଉଁଥିପାଇଁ ସେ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିଛନ୍ତି ଏବଂ କହିଛନ୍ତି ଯେ ବାଳକକୁ ହିଁ ତୁମେ ସାହାଯ୍ୟ କର। ତୃତୀୟ ଶିଳ୍ପୀ କହୁଛନ୍ତି, ଚାଲ ଭାଇମାନେ, ସେ ପିଲା ଯାହା କରୁଛି କରୁ, ଆମର ଖାଇ ପିଇକି ଶୋଇପଡ଼ିବା ଚାଲ। ଓକେ, ତ ଏବେ ପଟ ପରିବର୍ତ୍ତନ ହେଉଛି। ଚତୁର୍ଥ ଦୃଶ୍ୟ, ଚନ୍ଦ୍ରଭାଗା ତୀର, ରାତି ପାହି ଆସୁଛି, ଅଦୂରେ ଥିଲା କୋଣାର୍କ, ମନ୍ଦିରର ଦଧିନଉତି ବସିଛି, ମୁଣ୍ଡି ମରିଯାଇଛି। ଧରମା ଓ ବିଶୁ ମହାରଣା କଥାବାର୍ତ୍ତା ହେଉଥିଲେ। ତ ଚନ୍ଦ୍ରଭାଗା ତୀର, ରାତି ପାହି ଆସୁଛି, ପୁରା ରାତି ପାହିନି, ରାତି ପାହି ଆସୁଛି। ତ ଅଦୂରେ କୋଣାର୍କର ମନ୍ଦିରର ଦଧିନଉତି ବସିଯାଇଛି ଆଉ ମୁଣ୍ଡି ବି ମରିଯାଇଛି। ଧରମା ଆଉ ବିଶୁ ମହାରଣା କଥା ହେଉଛନ୍ତି। ଧରମା କହିଲେ, କ'ଣ ଭାବୁଛ ବାବା? ବିଶୁ ମହାରଣା କହୁଛି, ନା କିଛି ଭାବୁନି। ଧରମା କହିଲା, ତମେ କ'ଣ ଖୁସି ନୁହେଁ ମୋ କାମରେ? ମୁଁ ତ ଦଧିନଉତି ବସେଇଦେଲି, ଆଉ କ'ଣ ଆପଣ ଖୁସି ନୁହନ୍ତି କି? ବିଶୁ ମହାରଣା କହୁଛନ୍ତି, ହେଲେ ତୁ କିଏ? ତୁ କ'ଣ ସ୍ୱର୍ଗରୁ ଦେବଦୂତ ଏଇ ମାଟିକୁ ଓହ୍ଲେଇ ଆସିଛୁ? ସତ କହ, ବିଶୁ ମହାରଣା ସାରା ଜୀବନ ସାଧନାକୁ ବିଦ୍ରୂପ କରି କିଏ ତୁ ମୋ ଆଗରେ ଛିଡ଼ା ହୋଇଛୁ? ସେ ଧରମାକୁ ଏବେ ଝୁଙ୍କାଇ ଦେଇଛନ୍ତି, ମାନେ ହଲେଇ ଦେଇଛନ୍ତି। କହ ତୁ କିଏ, ତୁ ପ୍ରକୃତରେ କିଏ? ତୁ ଆସିଛୁ କ'ଣ ମୋତେ ବିଦ୍ରୂପ କରିବା ପାଇଁ, ବିଦ୍ରୂପ ମାନେ ଥଟ୍ଟା କରିବା ପାଇଁ? ଧରମା କହିଲେ, ଧରମା ଏବେ କ'ଣ କହୁଛି, ବାପାଙ୍କ ଗୋଡ଼ ତଳେ ପଡ଼ିଯାଇଛି। କ୍ଷମା କର ବାବା, କ୍ଷମା କର, ମୁଁ ହେଉଛି ଧରମା, ତୁମରି ହିଁ ପୁଅ। ଏବେ ଆଖିରେ ତାର ଆଖିଏ ଲୁହ ଏବଂ ସେ ଏବେ କହିଛି ଯେ ମୁଁ ହେଉଛି ତୁମରି ପୁଅ। ବିଶୁ ମହାରାଣା ଏବେ କହୁଛନ୍ତି, ମୋ ପୁଅ? ଏବେ ତଳୁ ଉଠାଇକି ଆଦରେ କହୁଛନ୍ତି, ଆହା କି ଶାନ୍ତି, କି ଆନନ୍ଦ। ନା ନା, ମିଛ କଥା, ମୋ ପୁଅ ଯାଇକି ତ କେତେ ଦୂରରେ, ସେ ଜନ୍ମ ହେବା ଆଗରୁ ମୁଁ ଘରୁ ଆସିଥିଲି, 12 ବର୍ଷ ପୁରିଗଲା, ଏଠି ସେ କୁଆଡ଼ୁ ଆସିବ? ତ ଧରମା କହୁଛି, ଦେଖ ବାବା, ମୋ ହାତରେ ଆମ ବାଡ଼ିର ବରକୋଳି ଆଉ ଏ ମୁଦି ଦେଇଛି ମା। ଓକେ, ତ ଏବେ ସେ ଦେଖେଇଛି। ବିଶୁ ମହାରଣା କହୁଛନ୍ତି, ଧରମୁ କି ଭାଗ୍ୟ ମୋର, ଆଜି ମୋ ଆଖି ପବିତ୍ର ହେଲା ରେ ବାପା। ତ ଯେତେବେଳେ ବିଶୁ ମହାରଣା ତାଙ୍କ ପୁଅକୁ ଦେଖିଛନ୍ତି, ସେ ବହୁତ ଖୁସି ହେଇଯାଇଛନ୍ତି ଏବଂ ତାଙ୍କର ପରମ ଭାଗ୍ୟ ବୋଲି ସେ ସମ୍ବୋଧନ କରିଛନ୍ତି। ଧରମକୁ ଖୁସିରେ କହୁଛି ବାବା ବାବା କହିକି ସେ ବି ମଧ୍ୟ କୁଣ୍ଢାଇ ପକେଇଛି। ତ ବିଶୁ ମହାରଣା କହୁଛନ୍ତି, ହଁ ବାପ, ମୋରି ପୁଅ ବୋଲି ତୁ ଆଜି ବାପର ତ୍ରୁଟି ସୁଧାରି ପାରିଲୁ। ତ୍ରୁଟି ମାନେ ଏଠି କହିବା ଆମେ ଭୁଲକୁ ତୁ ସୁଧାରି ପାରିଲୁ, କେବଳ ତୁ ମୋରି ପୁଅ ବୋଲି ତୁ ମୋ ଭୁଲଟିକୁ ସୁଧାରି ପାରିଲୁ, ଅସାଧ୍ୟକୁ ସାଧନ କରିଛୁ। ଆ ଆରେ ଧନ, ମୋର କୋଳକୁ ଆ, ତୋତେ ଆଲିଙ୍ଗନ କରି ମୁଁ ତୃପ୍ତି ଲାଭ କରେ। ତ ଏହା କହିକି ସେ ମଧ୍ୟ ଧର୍ମକୁ ଆଲିଙ୍ଗନ କରିଛନ୍ତି। ତ ଏଠି ସେ ଯିଏକି ଆମର ବିଶୁ ମହାରଣା, ଯିଏକି ତାଙ୍କ ପୁଅକୁ ଚିହ୍ନିଛନ୍ତି ଏବଂ ତାଙ୍କ ପୁଅକୁ ମଧ୍ୟ କହିଛନ୍ତି ଯେ ତୁ ହିଁ ମୋ ପୁଅ ହେଇଥିବାରୁ ହିଁ ତୁ ମୋ ଭୁଲକୁ ସୁଧାରି ପାରିଲୁ, ଆଉ ଅସାଧ୍ୟ ଯେଉଁଟାକି ହେଇପାରିବା କଥା ନୁହଁ, ଯେଉଁଟାକୁ ତୁ ସାଧନ କରିକି ମୋତେ ଦେଖେଇ ପାରିଛୁ। ଓକେ, ତ ଏଇ ସମୟରେ ପ୍ରଥମ ଶିଳ୍ପୀ ଆସିଛି। ଓକେ, ଜଣେ ଶିଳ୍ପୀ ଆସିଛି। ତ ସେ କହୁଛନ୍ତି, ସବୁ ଠିକ୍ ହେଲା ଯେ ବିଶୁ ଭାଇ, ଆମେ ସମସ୍ତେ ତୋତେ ଗୋଟେ କଥା ପଚାରିବାକୁ ଆସିଛୁ। ପ୍ରଥମ ଶିଳ୍ପୀ କହୁଛନ୍ତି, ସବୁ ତ ଠିକ୍ ହେଇଗଲା, ମନ୍ଦିରର ଦଧିନଉତି ବସିଗଲା, କିନ୍ତୁ ଆମେ ତୋତେ ଗୋଟେ କଥା ପଚାରିବାକୁ ଆସିଛୁ। ଶିଳ୍ପୀଗଣ କହିଲେ, ମରୁ ପ୍ରଳୟ ହୋଇଯାଉ, ତୋଠୁ ଆମେ ଉତ୍ତର ଚାହୁଁ। ମରୁରେ ପ୍ରଳୟ ହେଇଯାଉ ମାନେ ମରୁରେ ପ୍ରଳୟ ଆସିଯାଉ, ଯେଉଁଟାକି ଅସମ୍ଭବ, ଅସମ୍ଭବ ସମ୍ଭବ ହେବା ମାନେ ମରୁରେ ପ୍ରଳୟ ଆସିଯାଉ ପଛକା, ତୁ କିନ୍ତୁ ଆମର ଉତ୍ତର ହିଁ ତୁ ଦେବୁ। ଦ୍ୱିତୀୟ ଶିଳ୍ପୀ କହୁଛି, ଏ 1200 ବଢ଼େଇର ଦାୟ ନା ତୋ ପୁଅରେ ଦାୟ? ଏମିତି ପ୍ରଶ୍ନ ପଚାରିଛନ୍ତି ଦ୍ୱିତୀୟ ଶିଳ୍ପୀ। ତ ଏସବୁ କହିବାର କାରଣ ହେଉଛି କ'ଣ ନା 1200 ବଢ଼େଇର ଦାୟର ଅର୍ଥ ହେଉଛି ସେମାନଙ୍କର ସ୍ୱାର୍ଥ, ସେମାନଙ୍କର ମର୍ଯ୍ୟାଦା, ସେମାନଙ୍କର ସମ୍ମାନ, ସେମାନଙ୍କର ସମ୍ମାନ ସହିତ ତାଙ୍କ ସ୍ପର୍ଦ୍ଧାକୁ ସୁରକ୍ଷା କରିବା। ତୁ ଆମମାନଙ୍କର ସୁରକ୍ଷା ଚାହୁଁଛୁ ନା ତୋ ପୁଅର ଦାୟ, ପୁଅର ସମ୍ମାନକୁ, ମର୍ଯ୍ୟାଦାକୁ ତୁ ରକ୍ଷା କରିବା ପାଇଁ ଚାହୁଁଛୁ? ତ ଏଇଠି କେଉଁମାନେ ପଚାରୁଛନ୍ତି? ସବୁ ଶିଳ୍ପୀମାନେ ହିଁ ପଚାରିଛନ୍ତି। ତ ଦ୍ୱିତୀୟ ଶିଳ୍ପୀ କହୁଛି, ଏ 1200 ବଢ଼େଇର ଦାୟ ନା ତୁ ପୁଅରେ ଦାୟ? ତୁ 1200 ବଢ଼େଇମାନଙ୍କର ସ୍ୱାର୍ଥ, ମର୍ଯ୍ୟାଦା, ସମ୍ମାନ, ସ୍ପର୍ଦ୍ଧାକୁ ରଖିବା ପାଇଁ ଚାହୁଁଛୁ ନା ତୁ କେବଳ ତୋ ପୁଅର ହିଁ ଦାୟ, ପୁଅର ହିଁ ସମ୍ମାନ ରଖିବା ପାଇଁ ଚାହୁଁଛୁ ନା 1200 ବଢ଼େଇଙ୍କର? ତ ଧରମା ଏବେ 1200 ବଢ଼େଇର ଦାୟ, ଏକା ଧରମା ମରିଗଲେ କିଛି କ୍ଷତି ହେବ ନାହିଁ, ସବୁଦିନକେ ଶିଳ୍ପୀକୂଳ ବଞ୍ଚି ରହୁ। ତ ଧରମା ଏବେ କହୁଛି କିଛି ନାହିଁ, 1200 ବଢ଼େଇଙ୍କର ଦାୟ ରହିବ, ମାନେ ତାଙ୍କର ସ୍ୱାର୍ଥ ରହିବ, ତାଙ୍କର ମର୍ଯ୍ୟାଦା ରହିବ, ତାଙ୍କର ବି ଜୀବନ ରହିବ। ଆଉ ଯଦି ଧର୍ମ ମରିଯାଏ, ଧରମାର ମରିଗଲେ କିଛି ତ କ୍ଷତି ହେବ ନାହିଁ, ଆଉ ସବୁଦିନକୁ ଶିଳ୍ପୀକୂଳ ହିଁ ବଞ୍ଚିକିରି ରହିବ। ବିଶୁ ମହାରଣା ଏବେ ଚିତ୍କାର କରିଛନ୍ତି, ନା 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 ନା, ତତେ ମୁଁ ମୋ ପାଖରୁ ଛାଡ଼ିବିନି, ଦେଖେ ଦେଖିବି କାହାର ଏତେ ଶକ୍ତି ବାପଠୁ ପୁଅକୁ ହିଁ ଛଡ଼େଇ ନେବ। ତ ବିଶୁ ମହାରଣା ଚିତ୍କାର କରି ତାଙ୍କ ପୁଅକୁ ସେ ଛାଡ଼ିବାକୁ ନାରାଜ। ଶିଳ୍ପୀଗଣ ଏବେ କହୁଛନ୍ତି, ବିଶୁ ତୁ କ'ଣ ପାଗଳ ହେଇଯାଇଛୁ? କାହିଁକି ଏମିତି କହିଲେ ବୁଝିପାରୁଛ ପିଲାମାନେ? କାହିଁକି ନା ସେମାନେ ଯଦିକା ରାତ୍ରି ପାହିଲେ ଜାଣିବେ ରାଜା ଯେ ଏଇଟା 1200 ବଢ଼େଇ କରିପାରିନାହାନ୍ତି ଯେଉଁ କାମ, ସେଇଟା ଜଣେ ସାଧାରଣ ଗୋଟିଏ ଛୋଟିଆ ପିଲା, 12 ବର୍ଷର ପିଲା କରିଦେଇଛି। ତେଣୁ ଏମାନଙ୍କୁ କ'ଣ ରାଜା ବୋଧେ କ'ଣ କରିବେ, ତିରସ୍କାର କରିବେ, ତାଙ୍କୁ ହିଁ ତାଙ୍କୁ ଲଜ୍ଜାବୋଧ କରିବେ। ତେଣୁ ଏସବୁ ତାଙ୍କୁ କ'ଣ ଗୋଟେ ବାଧା ସୃଷ୍ଟି କରିବ। ତ ସେଥିପାଇଁ ସେମାନେ ଧର୍ମପଦକୁ ଶେଷ କରିଦେବା ପାଇଁ ହିଁ ଚାହିଁଲେ। ସେମାନେ ଚାହିଁଥିଲେ ତାକୁ ରଖିଦେଇଥାନ୍ତେ। ତ ଗୋଟେ ରାତିରେ 1200 ବାଳକ, 12 ବର୍ଷର ଗୋଟେ ବାଳକ ଧର୍ମପଦ ହିଁ ମୁଣ୍ଡି ମାରିଦେଲା, କିନ୍ତୁ 1200 ବଢ଼େଇ ଯାହା କରିପାରି ନଥିଲେ। ଯଦି ରାଜା ଜାଣିବେ ହୁଏତ ତାଙ୍କ ପୁଣି ତାଙ୍କ ମୁଣ୍ଡ କାଟିଦେବେ। ଏକଥାକୁ ସେମାନେ ଡରିକିରି ଏବଂ ବାଳୁତ ହେଲେ ବି ଏତେ ମହାନ କାର୍ଯ୍ୟ କରିଥିବାରୁ ତେଣୁ ତାଙ୍କର ଯେଉଁ ଶିଳ୍ପୀ କୂଳରେ କ'ଣ ଆସିବ, ଗୋଟେ ବାଧା ସୃଷ୍ଟି ହେବ। ତେଣୁ ସେମାନେ ବିଶୁ ମହାରଣାର ପୁଅକୁ ଏଠି ନଷ୍ଟ କରିଦେବାକୁ ଚାହିଁଲେ। ତେଣୁ ସେଥିପାଇଁ ସେ ବିଶୁକୁ ପାଗଳ ବୋଲି ମଧ୍ୟ କହିଲେ। ଧରମା ଏବେ କହୁଛି ଯେ ବାବା ମୋତେ ପାଦ ଧୂଳି ଦିଅ, ମୋ ଦେଶ ଆଉ ଜାତି ପାଇଁ ମୁଁ ଜୀବନ ଦେବି। ମୋ ମାଆକୁ କହିବ ବାପର ନାଁ ରଖି ମୁଁ ଚାଲି ଯାଉଛି। ଗର୍ବ କରିବ, କେବେ କାନ୍ଦିବ ନାହିଁ। ମୁଁ ସିନା ତାର ଗୋଟିଏ ପୁଅ, ସେ ଆଜି ଆମ କାରିଗର କୂଳର ମା ହେଇଯିବ। ବିଦାୟ ଦିଅ ବାପା, ବିଦାୟ ଜନ୍ମଭୂମି। ଏମିତି ସମୟରେ ସେ ସମୁଦ୍ରରେ ଝାସ ଦେଇଛନ୍ତି। ତ ଧରମା ଏବେ କହୁଛି, ତ କିଛି ନାହିଁ ବାପା, ମୁଁ ହିଁ 1200 ବଢ଼େଇଙ୍କର ମର୍ଯ୍ୟାଦାକୁ ରଖିବି। ରାତ୍ରିରେ କ'ଣ ହେଲା ଘଟଣା କେହି ସକାଳ ପାଇଲେ ଆଉ ରାଜା ବି ଜାଣିପାରିବେ ନାହିଁ। ଦଧିନଉତି ବସିଗଲା, ତ 1200 ବଢ଼େଇମାନଙ୍କର ଜୀବନ ବି ବଞ୍ଚିଯିବ। ତ ଏବେ ମୋତେ ଆଶୀର୍ବାଦ ଦିଅ ମୁଁ ଯେମିତି ମୁଁ ଏଇ ଜାତି ପାଇଁ ଜୀବନ ଦେବାକୁ ଦେଇପାରିବି। ଆଉ ମୋ ମାଆକୁ କହିଦେବ ଯେ ବାପର ମା ନାଁ, ବାପାର ନାଁ ରଖିକିରି ମୁଁ ଚାଲିଯାଉଛି। ଗର୍ବ କରିବ କିନ୍ତୁ କାନ୍ଦିବ ନାହିଁ। ମୁଁ ସିନା ତାର ଗୋଟିଏ ପୁଅ ଆଜି ଯିଏକି ଚାଲିଯାଉଛି, କିନ୍ତୁ ସିଏ ତ କାରିଗର କୂଳର ମା ବନିଗଲା। ତେଣୁ କାରିଗର କୂଳର ସେ ଯେହେତୁ ମର୍ଯ୍ୟାଦା ରକ୍ଷା କରିବା ପାଇଁ ମୋତେ ସେ ଜନ୍ମ ଦେଇଛି, ତେଣୁକରି ତାକୁ କହିବ ସେ କେବେ କାନ୍ଦିବ ନାହିଁ, ଆଉ ମୋତେ ବିଦାୟ ଦିଅ। ତ ଏମିତି କହିକିରି ସେ ହସି ହସି କରି କ'ଣ ନା ଧରମା ସମୁଦ୍ରରେ ଝାସ ଦେଇଛି। ମାନେ ସେ ଜାତି ପାଇଁ, ସମୁଦ୍ର ଯେଉଁ ଜାତି ପାଇଁ ସେ କ'ଣ କଲା, ତାର ଜୀବନକୁ ହିଁ ଦେଇଦେଲା। ଯେତେବେଳେ 1200 ବଢ଼େଇଙ୍କର ହିଁ ଆଘାତ ଆସିବ ବୋଲି ସେ ଅନୁଭବ କଲା, ଆତ୍ମଶ୍ଳାଘାରେ ତାଙ୍କର ବୀରତ୍ୱ ଉପରେ ଯେତେବେଳେ ଆସିବ ବୋଲି ସେ ଭାବିଲା, ଅନୁଭବ କଲା, ତ ସେତେବେଳେ ସେ ନିଜର ପିତୃଗୌରବ, ଜାତି ଗୌରବ ଏବଂ ଶିଳ୍ପୀ କୂଳକୁ ସୁରକ୍ଷିତ ରଖିବା ପାଇଁ ଏବଂ ଜାତି ପାଇଁ ସିଏ କ'ଣ କଲା ନା ସମୁଦ୍ରରେ ଝାସ ଦେଇକି ତାକୁ ସିଏ କ'ଣ ଜାତି ପାଇଁ ଅମର ହେଇଗଲା। ଓକେ, ଆମେ ଧରମା ବିଷୟ ପଢ଼ିଲେ। I Hope କି କୋଣାର୍କ ବିଷୟ ତୁମକୁ ବହୁତ ଭଲ ଲାଗିଥିବ। Thank you.